ଶୀତଦିନ ଆସିବା ମାତ୍ରେ ବଜାରକୁ ଆସିଥାଏ ଗ୍ରୀନ୍ ପରିବା। ବିଭିନ୍ନ ପ୍ରକାରର ଶାଗ ଯେପରିକି ବଥୁଆ ଶାଗ, ସୋରିଷ ଶାଗ, ମୂଳା ଶାଗ ଇତ୍ୟାଦି ମିଳିବା ସହ ଦେଶୀ ପରିବାମାନ ମିଳେ। ଏହିସବୁ ପରିବା ଭିତରେ ଆଉ ଗୋଟିଏ ଜିନିଷ ରହିଥାଏ, ତାହା ହେଲା ରସୁଣ ପତ୍ର। ଶୀତଦିନେ ରସୁଣର ଉପକାରିତା ତ ଆପଣମାନେ ଜାଣିଥିବେ। ଥଣ୍ଡା କାଶରୁ ରକ୍ଷା ପାଇବା ପାଇଁ ଆମେ ରସୁଣ ତେଲ ପାଦରେ ମାଲିସ କରିଥାଉ। ଛୋଟ ପିଲାଙ୍କୁ ବି ରସୁଣ ତେଲ ମାଲିସ କରାଯାଏ। ତେବେ କେବଳ ରସୁଣ ନୁହେଁ, ଏହାର ପତ୍ରରେ ବି ଭିଟାମିନ୍ର ମାତ୍ରା ଭରି ଭରି ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ରସୁଣରେ vitamin B, antioxidant, antibacteria, antiviral ଗୁଣ ସହ ଭିଟାମିନ୍ ସି, ମ୍ୟାଗ୍ନେସିୟମ ଏବଂ ଫସ୍ଫରସ୍ ବି ରହିଥାଏ। ଏହା କେବଳ ଶୀତଦିନ ମିଳୁଥିବାରୁ ଏହାକୁ ଖାଇବାକୁ ହାତଛଡ଼ା କରନ୍ତୁ ନାହିଁ। ତାହେଲେ ଜାଣି ରଖନ୍ତୁ ଏହାକୁ ଖାଇଲେ ଆପଣଙ୍କର କ'ଣ ସବୁ ଲାଭ ହେବ। ଇମ୍ୟୁନିଟି ବୁଷ୍ଟର ରସୁଣ ପତ୍ର। ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରସୁଣ ପତ୍ରରେ ମିଳିଥାଏ, ଯାହା ଆପଣଙ୍କ ଶରୀରକୁ ରୋଗ ବେମାରର ବଶବର୍ତ୍ତୀ ହେବାକୁ ଦିଏ ନାହିଁ। ଏହାକୁ ଖାଇବା ଦ୍ୱାରା ରୋଗରୁ ରକ୍ଷା ପାଇପାରିବେ। ହଜମ ପ୍ରକ୍ରିୟା ଉନ୍ନତ କରେ। ରସୁଣ ପତ୍ର ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ସହଜ ହୋଇଥାଏ। ଏହାକୁ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ରକ୍ତଚାପ ନିୟନ୍ତ୍ରଣ କରିଥାଏ। ରସୁଣ ପତ୍ରରେ ମ୍ୟାଗ୍ନେସିୟମ ଏବଂ ଫସ୍ଫରସ୍ ଥାଏ, ଯାହା ହାର୍ଟ ପାଇଁ ବହୁ ଉପକାରୀ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ହୁଏ ଏବଂ କୋଲେଷ୍ଟ୍ରଲ ଲେଭେଲକୁ ହ୍ରାସ କରିଥାଏ। ଓଜନ କମାଏ। ଯଦି ଆପଣ ଶୀତଦିନେ ଓଜନ କମାଇବାକୁ ଚେଷ୍ଟା କରୁଥାନ୍ତି, ତାହେଲେ ରସୁଣ ପତ୍ର ଖାଆନ୍ତୁ। ଏହା ଆପଣଙ୍କ ଓଜନ କମାଇବାରେ ସାହାଯ୍ୟ କରିଥାଏ। ଏଥିରେ କମ୍ କ୍ୟାଲୋରି ଏବଂ ଅଧିକ ଫାଇବର ରହିଥାଏ। ରସୁଣ ପତ୍ର ଖାଇବା ଦ୍ୱାରା ପେଟ ସମ୍ବନ୍ଧୀୟ ରୋଗ ସବୁ ଭଲ ହୋଇଥାଏ। ଗଣ୍ଠି ପାଇଁ ଉପକାରୀ। ରସୁଣ ପତ୍ରରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ ଏବଂ ଖଣିଜ ପଦାର୍ଥ ରହିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରର ରକ୍ତ ସଞ୍ଚାଳନ ଭଲ ହୁଏ ଏବଂ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। Bureau report, Nandighosh digital.